ଦୁଇ ମହିଳା ମାଓବାଦୀଙ୍କ ଆତ୍ମସମର୍ପଣ। ପୋଲିସ ଡିଜି ଅଭୟ ଓ ଆଇଜି ଅପରେସନଙ୍କ ନିକଟରେ କୋରାପୁଟ ଏସ୍ପି ଅଫିସରେ ଆତ୍ମସମର୍ପଣ କରିଛନ୍ତି ଦୁଇ ମହିଳା ମାଓବାଦୀ। ଦୁଇ ମହିଳା ମାଓବାଦୀ ହେଲେ ଦେବେ ପୋଡ଼ାମୀ ଓରଫ ଗାଙ୍ଗି ଓ ଗୀତା ପୋଡ଼ାମୀ ଓରଫ ରଜିତା। ଦେବେ ପୋଡ଼ାମୀ ଗୁମା ଏରିଆ କମିଟିର ମେମ୍ବର ଥିଲେ। ସେହିପରି ଗୀତା ପୋଡ଼ାମୀ ଏଓବି ମିଲିଟାରୀ ପ୍ଲାଟୁନ୍ ସଦସ୍ୟ ଥିଲା। ଦୁଇ ଜଣ ପୋଲିସର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ରହିଥିଲେ। ଦେବେ ପୋଡ଼ାମୀର ଘର କାଲିମେଳା ଗୁରାବରେ। ସେ 2005 ମସିହାରେ ମାଓ ସଂଗଠନର କାଲିମେଳା ଏରିଆ କମିଟିରେ ଯୋଗ ଦେଇଥିଲା। 7ଟି ମାଓ ହାମଲାରେ ଦେବେର ସମ୍ପୃକ୍ତି ରହିଛି। ସେଭଳି ଗୀତା ପୋଡ଼ାମୀର ଘର ଛତିଶଗଡ଼ ବିଜାପୁରର ମାଙ୍କିରିରେ। ସେ 2018ରେ ଦଣ୍ଡକାରଣ୍ୟ ଜୋନାଲ କମିଟିରେ ଯୋଗ ଦେଇଥିଲା। 2019ରେ ଏଓବି ମିଲିଟାରୀ ପ୍ଲାଟୁନରେ ଯୋଗ ଦେଇଥିଲା। କିଛି ମାସ ହେବ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଓ ମାଛକୁଣ୍ଡରେ ସକ୍ରିୟ ଥିଲା ଗୀତା। ସେ 4ଟି ବଡ଼ ମାଓ ହାମଲାରେ ସମ୍ପୃକ୍ତ ଅଛି। ମାଓ ଉପଦ୍ରୁବ ଅଞ୍ଚଳରେ ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟକ୍ରମ ଜାରି ରହିଛି। ତେଣୁ ମାଓବାଦୀମାନେ ବନ୍ଧୁକ ଛାଡ଼ି ବିକାଶର ରାସ୍ତାରେ ସାମିଲ ହେବାକୁ ପୋଲିସ ନିକଟରେ ଆତ୍ମସମର୍ପଣ ହେଉଛନ୍ତି। କୋରାପୁଟ ଓ ମାଲକାନଗିରି ଗସ୍ତରେ ଅଛନ୍ତି ଡିଜିପି ଅଭୟ। ଡିଜିଙ୍କ ସହ ଗୁଇନ୍ଦା ନିର୍ଦ୍ଦେଶକ ଆଇଜି ଅପରେସନ ବି ଗସ୍ତରେ ସାମିଲ ଅଛନ୍ତି। ମାଓ ସ୍ଥିତି ଓ ଆଇନ ଶୃଙ୍ଖଳାର ସ୍ଥିତିର ସମୀକ୍ଷା କରିବେ।
ଆଜି ଦୁଇ ଜଣ ମାଓବାଦୀ କାଡର, ଜଣେ ଏସିଏମ୍ ର୍ୟାଙ୍କର, ତାଙ୍କ ଉପରେ 4 ଲକ୍ଷ ଟଙ୍କାର ରିୱାର୍ଡ଼ ଥାଏ। ଜଣେ ପାର୍ଟି ମେମ୍ବର, ତାଙ୍କ ଉପରେ ଲକ୍ଷେ ଟଙ୍କାର ରିୱାର୍ଡ଼ ଥାଏ। ଏ ଦୁଇ ଜଣ ଆଜି ଭାଇଲେନ୍ସକୁ ରିନାଉନ୍ସ କରିକି ଏ ଦେଶର, ଏ ରାଜ୍ୟର ମେନ୍ ଷ୍ଟ୍ରିମ୍ରେ ଜଏନ୍ କରିବା ପାଇଁ ସେ ବାଟକୁ ଛାଡ଼ିକି ସରେଣ୍ଡର କରିଛନ୍ତି। ମୁଁ ଏମାନଙ୍କର ଓଡ଼ିଶା ସମାଜରେ ସ୍ୱାଗତ କରୁଛି ଏବଂ ଅପିଲ କରୁଛି ଯେ ବହୁତ ଅଳ୍ପ ଲୋକ ବଞ୍ଚି ଯାଇଛନ୍ତି, ଯେ ଭୁଲ ବାଟରେ ଅଛନ୍ତି, ସେ ଭୁଲ ବାଟକୁ ଛାଡ଼ିକି ଇଣ୍ଡିଆନ୍ ସୋସାଇଟିର, ଇଣ୍ଡିଆନ୍ ଡେମୋକ୍ରେସିର ମେନ୍ ଷ୍ଟ୍ରିମ୍କୁ ଜଏନ୍ କରନ୍ତୁ। ବହୁତ ଉଦାର ଓଡ଼ିଶା ସରକାରର ସରେଣ୍ଡର ପଲିସି ଅଛି, ତା ଲାଭ ନିଅନ୍ତୁ। Thank you. Odisha କୋରାପୁଟ ଜିଲ୍ଲା ବହୁତ ଭଲ କାମ କରିଛନ୍ତି କାଉଣ୍ଟର ନକ୍ସଲ ଅପରେସନ୍ସରେ। ଆପଣମାନେ ଜାଣିଛନ୍ତି, ଜଣେ ଆନ୍ଧ୍ରା ଓଡ଼ିଶା ବର୍ଡର ଜୋନାଲ କମିଟିର ଜୋନାଲ କମିଟି ମେମ୍ବରକୁ ସେମାନେ ଆରେଷ୍ଟ କରିଛନ୍ତି ଏବଂ ବହୁତ ପରିମାଣରେ ମାଓବାଦୀ କାଡର ସରେଣ୍ଡର କରୁଛନ୍ତି। ବହୁତ ପରିମାଣରେ ସେମାନେ ତାଙ୍କର ଅସଲା ବାରୁଦ, ହତିଆର ଜବତ କରିଛନ୍ତି। ତା ପାଇଁ ମୁଁ କୋରାପୁଟ ପୁଲିସ ଏବଂ ତାଙ୍କ ଏସ୍ପି ଏବଂ ତାଙ୍କ ଡିଆଇଜିକୁ ବିଶେଷ ଧନ୍ୟବାଦ ଏବଂ ପ୍ରଶଂସା କରୁଛି। ସେଥିପାଇଁ ଆପଣମାନେ ଦେଖିଲେ, ଆଜି 22 ଜଣ କୋରାପୁଟ ଜିଲ୍ଲାର ଲୋକ କମେଣ୍ଡେସନ୍ ରୋଲ୍ ପାଇଲେ। ଗଞ୍ଜେଇ ଉନ୍ମୂଳନରେ ବି କୋରାପୁଟ ଜିଲ୍ଲା ବହୁତ ଆଗେ ରହିଛି। ସେଥିପାଇଁ ଆଜି 5 ଜଣ ତାଙ୍କ ଅଫିସରକୁ ବିଶେଷ କମେଣ୍ଡେସନ୍ ରୋଲ୍ ଦିଆଗଲା। ଗତ ବର୍ଷ ବି କୋରାପୁଟ ଜିଲ୍ଲା ଗଞ୍ଜେଇ ସିଜରରେ ପୁରା ଓଡ଼ିଶାରେ ସବୁଠୁ ଆଗେ ଥିଲା। ଏ ବର୍ଷ ବି ସେମାନେ ଖୁବ୍ ଆଗେ ଅଛନ୍ତି ଏବଂ ପୁରା ଓଡ଼ିଶା ପୁଲିସ ଗଞ୍ଜେଇ ଉନ୍ମୂଳନ ପାଇଁ ପ୍ରତିବଦ୍ଧ ଅଛି।